ସଦ୍ୟ ପ୍ରକାଶିତ ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଶିଶୁମାନେ ଅଦ୍ଭୁତପୂର୍ବ ସଫଳତା ଆଣିଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ 7 ଗୋଟି ସ୍ଥାନ ମଧ୍ୟରୁ ନୀଳକଣ୍ଠ ନଗର ଶିଶୁମାନେ 3ଟି ସ୍ଥାନ ଅଧିକାର କରିଛନ୍ତି। ଶ୍ରୀମାନ ଶାଶ୍ୱତ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ପ୍ରଣବ କୁମାର ମଲ୍ଲିକ ଚତୁର୍ଥ ସ୍ଥାନ ଏବଂ ଦୀପକ କୁମାର ନାୟକ ସପ୍ତମ ସ୍ଥାନ ଅଧିକାର କରି ଏନ୍ଆର୍ଟିଏସ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦୀର୍ଘ 35 ବର୍ଷ ଧରି ଏହି ବିଦ୍ୟାଳୟର ଶିଶୁମାନେ ଏହିଭଳି ସଫଳତା ଆଣିଦେଉଛନ୍ତି।
କହିଲ, କ'ଣ କହିବାକୁ ଚାହୁଁଛ?
ମୁଁ ଶାଶ୍ୱତ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ଛାତ୍ର, ନବମ ଶ୍ରେଣୀରେ ଅଧ୍ୟୟନ କରେ। ବିଗତ ଦିନରେ ହୋଇଥିବା ଏନ୍ଆର୍ଟିଏସ୍ ପରୀକ୍ଷାରେ ମୁଁ 95 ମାର୍କ ରଖି ସମଗ୍ର ବ୍ରହ୍ମପୁର ମହାନଗର ନିଗମରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ସଫଳତା ପାଇଁ ମୁଁ ନିଜର ପରିଶ୍ରମ ତଥା ମୋର ବାପା ମାଆଙ୍କ ଆଶୀର୍ବାଦ ତଥା ମୋର ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମକୁ ଶ୍ରେୟ ମନେ କରୁଛି ଏବଂ ଭବିଷ୍ୟତରେ ମୋର ଡକ୍ଟର ହେବାର ଲକ୍ଷ୍ୟ ରହିଛି।
ଆପଣ
ଏହି ସଫଳତାରେ ଶତମୁଖ ହୋଇ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀମାନ ଉମାଧବ ମହାନ୍ତି ଓ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଏସ୍ ମୋହନ ରାଓଙ୍କ ସମେତ ଆନୁଷ୍ଠାନିକ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଜେନା, ସଦସ୍ୟ ନୀଳକଣ୍ଠ ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ଧର୍ମରାଜ ସାହୁ ଶିଶୁମାନଙ୍କର ଭବିଷ୍ୟ କାମନା କରିଛନ୍ତି। ଏତଦ୍ବ୍ୟତୀତ ଆଚାର୍ଯ୍ୟ ଓ ଆଚାର୍ଯ୍ୟଙ୍କ ତ୍ୟାଗ, ଅଭିଭାବକମାନଙ୍କ ସହଯୋଗ ଯୋଗୁଁ ସଫଳତାର ସୋପାନ ଅତିକ୍ରମ କରିବାରେ ଲାଗିଛି।
ସାର୍, କହିଲେ କ'ଣ ସାର୍ ହେଇଛି କ'ଣ?
ଗତ 4 ତାରିଖ ଦିନ, 4 ମାର୍ଚ୍ଚ ଦିନ ଜାତୀୟ ଗ୍ରାମୀଣ ମେଧାବୃତ୍ତି ଏନ୍ଆର୍ଟିଏସ୍ ପରୀକ୍ଷାର ରେଜଲ୍ଟ ବାହାରିଛି। ଏଥିରେ ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଭାଗ ନେଇଥାନ୍ତି। ସେଥିରୁ ଆମର ବ୍ରହ୍ମପୁର ମହାନଗର ନିଗମରେ 7 ଜଣ ପିଲାଙ୍କୁ ଏନ୍ଆର୍ଟିଏସ୍ ର୍ୟାଙ୍କ ଦିଆଯାଇଛି। ବଡ଼ ଗର୍ବ ଗୌରବର ବିଷୟ, ଆମ ଅନୁଷ୍ଠାନ ଛାତ୍ର ଶାଶ୍ୱତ ସାହୁ, ସିଏ ବ୍ରହ୍ମପୁର ମହାନଗର ନିଗମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଭଳି ପ୍ରଣବ କୁମାର ମଲ୍ଲିକ ଚତୁର୍ଥ ସ୍ଥାନ ଓ ଦୀପକ କୁମାର ନାୟକ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ଏହାର ଶ୍ରେୟ ସେଇ ଛାତ୍ରମାନଙ୍କର, ଯେଉଁମାନେ କଠୋର ପରିଶ୍ରମ କରିଥିଲେ ଏବଂ ତାଙ୍କ ପଛରେ ଅଷ୍ଟମ ଶ୍ରେଣୀର ସମସ୍ତ ଗୁରୁଜୀ ଗୁରୁମା ସେମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ, ଶିକ୍ଷାଦାନ ଦେଇଥିଲେ ଏବଂ ତାଙ୍କ ବାପା ମା, ଏ ସମସ୍ତଙ୍କ ସହଯୋଗରେ ଏଭଳିଆ ଅନନ୍ୟ ସଫଳତା ମିଳିଛି। ଆଉ ଏଇଭଳିଆ ଅଭୂତପୂର୍ବ ସଫଳତା ଆଣିଦେଇଥିବାରୁ ସେଇ ତିନି ଜଣ ଭାଇମାନଙ୍କୁ ଅନୁଷ୍ଠାନ ତରଫରୁ, ଗୁରୁଜୀ ଗୁରୁମା ତରଫରୁ, ପରିଚାଳନା ସମିତି ତରଫରୁ ଆମେ କୃତଜ୍ଞତା ସାଧୁବାଦ ଜଣାଉଛୁ। କାରଣ ସେମାନେ ଦୀର୍ଘ ବର୍ଷର ଯେଉଁ ସ୍କୁଲର ରେକର୍ଡ ରହିଛି, ସେ ରେକର୍ଡକୁ ପୁଣି ଥରେ ବଜାୟ ରଖିଛନ୍ତି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।